ପ୍ରହସନ ପାଲଟିଛି 5ଟି ସ୍କୁଲ। ପାଣିରେ ପଡୁଛି ଲକ୍ଷ ଲକ୍ଷ ଟଙ୍କା। ଝୁମ୍ପୁରା ବ୍ଲକରେ 5ଟି ଯୋଜନାରେ ମହାକେଳେଙ୍କାରୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ ଖୋଲୁଛି 5ଟି ଯୋଜନାର ଦୁର୍ନୀତି ଓ କେଳେଙ୍କାରୀର ଗୁମର। ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଓ ବିଦ୍ୟାଳୟଗୁଡ଼ିକର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ପୂର୍ବ ସରକାର 5ଟି ଯୋଜନାରେ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଥିଲେ। ଏହି ଯୋଜନାରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ ବ୍ୟାପକ ଦୁର୍ନୀତି ହେବା ନେଇ ଅଭିଯୋଗ ହେବା ସହ ଏହାର ତଦନ୍ତ ପାଇଁ ଦାବି ହେଉଛି। ତେବେ ବିଦ୍ୟାଳୟର ପାଚେରୀ, ବଗିଚା ସୌନ୍ଦର୍ଯ୍ୟକରଣ, ପାର୍କ ଆଦି ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯିବା ସହିତ ଜିଲ୍ଲା ଖଣିଜ ପାଣ୍ଠିରୁ ଦୁଇଟି ସ୍କୁଲ ବିଲ୍ଡିଂ, ବିଜ୍ଞାନ ଲ୍ୟାବ୍, ଆଇଟିସି ଲାବୋରେଟୋରୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ପାଇଖାନା ଆଦି ନିର୍ମାଣ ପାଇଁ ଟଙ୍କା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇ ଅନୁଦାନ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଏ ହେଉଛି 2023-24ରେ 5Tରେ ଏ ସ୍କୁଲକୁ ପାଖାପାଖି କୋଟିଏ ଟଙ୍କାର ଅନୁଦାନ ଦେଇଥିଲା ପୂର୍ବ ସରକାରରେ। କିନ୍ତୁ ଆଜିକାର ଏ ସ୍କୁଲର ପରିସ୍ଥିତି ଦେଖିଲେ ମାନେ ଏଠି ଫେଭର ପଡ଼ିଛି, କାମ ହେଇନି। ଲାଟ୍ରିନ୍ ବାଥରୁମ୍ ନ କହିଲେ ଭଲ। ଏଠି ଲେଡ଼ିଜ୍ ଛୁଆ ଗୁଡ଼ା ଅଛନ୍ତି, ଜଙ୍ଗଲକୁ ଶୌଚ ହେବା ପାଇଁ ଯାଉଛନ୍ତି।
ବିଡ଼ିଓଙ୍କୁ ଏ ବାବଦରେ ଆମେ ଜଣାଇଥିଲୁ। ବିଡ଼ିଓ ବି କହିଥିଲେ କି ତଦନ୍ତ କରୁଛି, କ'ଣ ସବୁ କରିବା, କ'ଣ ହେଇଛି ନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଆମେ ଚାହୁଁଛୁ ଯେ ଏ ଜିନିଷଟା ସରକାରଙ୍କ ପାଖକୁ ପହଞ୍ଚୁ ଆଉ ପଇସା ଆକ୍ଚୁଆଲି କାମ ହେଇଛି କି ପଇସା ମାରିକି କିଏ ଚଳୁ କରିଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
5ଟି କାର୍ଯ୍ୟରେ ବ୍ଲକ ବଗିଚା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ନିମ୍ନମାନର କାମ ଏବେ ଝୁମ୍ପୁରା ବ୍ଲକରେ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି। ବିନା ଟାଙ୍କିରେ ପାଇଖାନା ନିର୍ମାଣ ଯୋଗୁଁ ପାଇଖାନାଗୁଡ଼ିକ ଛାତ୍ରଛାତ୍ରୀଙ୍କ କାମରେ ଲାଗିପାରୁନଥିବା ବେଳେ ଛାତ୍ରଛାତ୍ରୀ ଶୌଚ ହେବାକୁ ସ୍କୁଲ ପଛପଟକୁ ଥିବା ଜଙ୍ଗଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଆଇଟିସି ଲ୍ୟାବ୍ ଓ ବିଜ୍ଞାନ ଲ୍ୟାବ୍ ମଧ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଗୃହ ନିର୍ମାଣ କରାଯାଇ ଭିତର କାମ କରାଯାଇନଥିବାରୁ ଏଗୁଡ଼ିକ ପିଲାଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିହାର ରଞ୍ଜନ ମିଶ୍ର, ବିଦ୍ୟାଳୟ ଅଧାପନ୍ତରିଆ କାମ ପାଇଁ ଆମେ ହସ୍ତାନ୍ତର ନେଇନାହୁଁ, ତେଣୁ ସମସ୍ୟା ମଧ୍ୟ ଦେଖାଦେଇଛି ବୋଲି କହିଛନ୍ତି।
ଶ୍ରେଣୀରେ ପଢ଼ୁଛି। ସେଠାରେ ସେ ଘର କାମ ସରିନାହିଁ।
ହଁ, ତ?
ସେଥିପାଇଁ ଆମେ ସେଥିରେ କିଛି ଲାଭ ନେଇପାରୁନା।
କୋଉଠି ନେଇଯିବ?
ବାହାରକୁ।
କ'ଣ ହେଇଛି? ଶୌଚାଳୟ ତ ଅଛି?
ତିଆରି ସରିନାହିଁ।
ସାର୍, ଆମେ ତ ହ୍ୟାଣ୍ଡ ଓଭର ନେଇନୁ, କିନ୍ତୁ କାମ ତ ସାର୍ କମ୍ପ୍ଲିଟ୍ ହେଇନି ଆଉ ତେଣୁ ସେ ହ୍ୟାଣ୍ଡ ଓଭର ଆମକୁ କରିନାହାନ୍ତି।
ତ କ'ଣ କ'ଣ କାମ ବାକି ରହିଛି ଏଠି?
ସାର୍, କାମ କହିଲେ ବିଶେଷ କରି 5Tର ଯେଉଁ କାମଟା ହେଇଛି ଭିତରେ ଆପଣଙ୍କର କମ୍ପ୍ଲିଟ୍ କହିଲେ ରୁମ୍ ଗୁଡ଼ା ବି କମ୍ପ୍ଲିଟ୍ ଠିକ୍ ଭାବରେ ହେଇନି, ଫ୍ୟାନ୍ ଲାଗିନି, ତାପରେ ୟୁରିନାଲ୍ ଲାଟ୍ରିନ୍ ଗୁଡ଼ାକ କାର୍ଯ୍ୟକ୍ଷମ ହେଇନାହିଁ, ଯାହାଫଳରେ ପିଲାମାନେ ବାହାରକୁ ଯାଉଛନ୍ତି, ୟୁରିନାଲ୍ ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି। ଆଉ ବିଶେଷ କରି ଆମ ବିଦ୍ୟାଳୟରେ ଝିଅ ସଂଖ୍ୟା ଅଧିକ, ତେଣୁ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏହିପରିକା ସାର୍ ଅସୁବିଧାରେ ରହିଛୁ, ଲାଟ୍ରିନ୍ ଫାଟ୍ରିନ୍ ନାହିଁ, ଟାଙ୍କି ନାହିଁ, କିଛି ନାହିଁ ଆଉ।
5ଟି ସ୍କୁଲ କାମରେ ବ୍ୟାପକ ଦୁର୍ନୀତିକୁ ନେଇ ଏବେ ଅଭିଭାବକଙ୍କ ମହଲରେ ଅସନ୍ତୋଷ ବୃଦ୍ଧି ହୋଇଥିବା ବେଳେ ଏହି ଦୁର୍ନୀତିର କିପରି ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।